ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ଆର୍ ଆମର୍ ବାଟେ କେତେ ସାରା ପାରା, କୁଆ, ମଇନା, ଚଢ଼େଇ ଆଉ କେଁ କେଁ ଚଢ଼େଇ ନାଁ ନୁଇଁ ତ ନାଇଁ ଜାନି, କୁଆ ସବ୍ ଇଟା ଆସିଛନ୍ ଆରୁ ଖାଉଛନ୍। ସବୁଦିନ ଏଇଟା ଗୋଟେ ଅଭ୍ୟାସ କଲେନ ବେଲେ ଦେସୁଁ ବେଲକେ ଆଏସନ୍ ସେମାନେ ସକାଲୁ। ଆଉ ତାର୍ପରେ ଇଟା ବାଦଲ ପାଗ ଯେନ୍ କରିଥିଲା, ଟିକେ ଫଟକେଇଛେ, କେନ୍ତା କେନ୍ତା ହେବା ଯେ ଦେଖୁନ୍। ଆଉ ମେଘ ମୁଗା ପୁରା ବହୁତଟେ ବର୍ଷା ଏଇଟା ଦିନାଦୁ କଲା, ତ କାହାରି ଦିହି ପା ଠିକ୍ ନା ରହେବା। ଆଉ ଫେର୍ ଇଆଡ଼େ ପଡ଼ିଗଲା ଫୁସ୍ପୁନି। ତ ଏଇଟା ଦେଖୁନ୍, ମୁଇଁ ରାନ୍ଧିଛେଁ ଆଜକା ଦାଏଲ୍, ରାଏଡ଼୍ ଦାଏଲ୍ ଟିକେ କରିନେସି ବେଲି ରାଏଡ଼୍ ଦାଏଲ୍ ଆଉ ସାଦା ସାଦା କରିଛେଁ। ଆଉ ଏଇଟା ତ ତେଲିଆ ଫେଲିଆ ଖାଇ ଖୁଆ କରି ଭଲ୍ ନାଇଁ ଲାଗ୍ବାର୍ କିନି ବେଲେ ହେଥିର୍ଲାଗି ବରି ପାତଲ୍ ଘଣ୍ଟା କରିଛେଁ। ଇଆଡ଼େ ପଖାଲ୍ ଅଛି, ଆଲୁ ଚିଟକା ଆଉ ଦାଏଲ୍ କରିଛେଁ। ଆଉ ବେଲ ବେଲ ଲାଗି ଚନା ବତୁରେଇଛେଁ। ଆଉ ଚୁଲି ରାନ୍ଧିଥିଲି, ତ ଭାତ୍ ଏଟା ଗରମ ଗରମ ଅଛି। ଆର୍ ଫେର୍ ଆଜ୍ କାଣା କାଣା କର୍ମା ଯେ ଯାଉଁ। ଆଉ ଆମର୍ ଇନର୍ ଯେନ୍ ରାଜା ରହେସନ୍ ଭୁବନେଶ୍ୱରନୁ, ସେ ଯିବେ ବେଲେ ତାହାକୁ ନେଇ ନେବ ବୋଲିକରି ଏଇଟା କହିଥିଲି ସ୍ୱାତି ସ୍ମୃତି ନିକେ, ତ ତାକର୍ ନିକେ ଦେଇ ପଠାବାର୍ ଲାଗି ବନଉଛୁଁ ଆମେ ଆଜକା। ଏଇଟା ସ୍ୱାତି ବୋଲିଥିଲା ଗଜା, ତ ମିଠା ଗଜା, ଚିନି ଯେନ୍ ଉପରେ ଦାନା ଦାନା ବସିଥିସି, ହେନ୍ତାଟେ ଗଜା ଦେବ ବୋଲିଥିଲା। ବେଲେ ଗଜା ବନାମା। ଆଉ କାଣା କାଣା ବନାମା ଯେ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆପଣମାନେ କଣ୍ଟିନ୍ୟୁ। ଆଉ ଏନ୍ତା ଜିନିଷ୍ ତାର୍ ବାପା ଟିକେ ଭଲ୍ କରି ବନେଇ ଜାନସନ୍, ତ ମୁଇଁ ତାହାକୁ କରି ବଲସି। ତ ଏଇଟା ସେ କରୁଛନ୍ ତାର୍ ପାକ୍। ଆରୁ ତାର୍ ପରେ ଫେର୍ ଦେଖ୍ମା ଯାଉଁ ଆଉ କାଣା କାଣା ବନଉଛୁଁ ଯେ। ଆଉ ଘରେ ଏକଲା ଇ ଲୋକ୍ ଖାଉଥିବ, ଛୁଆମାନେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ସବୁ ରେଡ଼ି କରିକି ଜାଲିନ ଜୁଏ, ଆରୁ ଜୁଏ କେନ୍ତା ଜଲୁଛେ ଦେଖୁନ୍। ଆଉ ଢାପି ନେଇଥିଲି ଚୁଏଲ୍କେ କିନି ବେଲେ ପାଏନ୍ଟା ନା ପାଇ ବେଲ୍କେ ଜଲୁଛେ। ତ ଇହାଦେ ବଜିଗଲାନ 2। ଆମେ ଖାଇ ପିଇ କରି ଇଟା ବନାବାର୍ ଲାଗି ସବୁ ରେଡ଼ି କରୁଛୁଁ। ଆରୁ ମୁଇଁ ଇଟା ଭିଡ଼ିଓ ଟିକେ କରିନେସି ବେଲି। ତ ଚ୍ୟାନେଲ୍ରେ ଯେନ୍ମାନେ ମୋର୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍, କମେଣ୍ଟ, ସେୟାର କରବ। ତ ଦେଖୁନ୍, ଏଇଟା ତେଲ୍ ଗରମ କରିକି ହେଇଗଲାନ, ଆରୁ ବନାମା ଇହାଦେ ଯାଉଁ। ଏଇଟା ମିଠା ଗଜା ଲାଗି ଚିଟକା ଚୁଟକି କରୁଛନ୍। ଆର୍ ସବିତ ଅଛି ଆଜି ଘରେ, ଧନୁଯାତ୍ରା ଦେଖିଯିମା ଦେଖିଯିମା ବୋଲିକିରି କହୁଛେ। ତ ବାକି ବର୍ଷା ଲାଗି, ବାଦଲ ଲାଗି ଯେନ୍ ମୀନା ବଜାର ବସିଛେ ବରଗଡ଼ ସାରା, ତ କାଦୋ ହେଇଛେ। ଯେନ୍ ଯାତ୍ରା ଯେନ୍ ଯେନ୍ ଜାଗାନୁ ହଉଛେ, ତ ଗଲେ ହେଲେ କାଁ କରବ ହେନ୍କେ? ଆରୁ କିଛି ଦେଖି ନାଇଁ ପାରୁ, କିଛି ନାଇଁ ପାରୁ। ଆର୍ ଭିଡ଼୍ କେତେ ହଉଛନ୍, ତଥାପି ହେତ୍କି କାଦୋ ବଦବଦା ଥି ବି ଆମେ ନାଇଁ ପାରୁ ଯାଇ ବୋଲିକିରି ବୁଝାଲି ବେଲେ ଫେର୍ ହଁ ବେଲା, ବୁଝଲା। ତ ଦେଖୁନ୍, ଆମେ କରୁଛୁଁ ଲାଗି ପାଗି କରି ଇଟା ଗଜା। ତ ଆଉ ଆମ ତାର୍ ବାପା ଏଇଟା କରୁଛନ୍, ଆରୁ ମୁଇଁ ଇହାଦେ ଦେମି ଛାନ୍ମି। ତ ଏଇଟା ପାନାଥି କାଟ୍ଲେ ବଢ଼ିଆ ହେସି, ଚକୁଥି କାଟ୍ଲେ ଭଲ୍ ନାଇଁ ହୁଏ। ଟିକେ ମୁଟା ମୁଟା କରି କର୍ବ ବେଲେ ଭଲ୍ ହେସି। ଆରୁ ଏଇଟା ତ ସମସ୍ତେ ବନାବାର୍ଟା ଜାନିଥିବେ ଯେ, ଫେର୍ ବି ଯେନ୍ଟା ବନାଲେ ତ ଦେଖାବାର୍ କଥା, ଦେଖାବାର୍ ଏ ଆପଣମାନଙ୍କୁ ଆମର୍ ଭିଡ଼ିଓରେ। ତ ଦେଖୁନ୍, ଆଉ କାଟୁଛେଁ ମୁଇଁ ଗଜା। ତ ଖାଲି ଖାରାଟା ବୋଲିଥିଲା ସ୍ମୃତି, ତ ଖାରାଟା ବନେଇ ନେଲା। ସାଙ୍ଗେ ସାଙ୍ଗେ ସେ ରାଜା ଜିମି ବୋଇଲେ ବେଲେ ଏତେ କମ୍ ଟାଇମ୍ ଥି ଏତ୍କି ସାରା ଜିନିଷ୍ ବନାବାର୍ଟା ବହୁତ୍ କଡ଼ା ଏ। ଆଉ କେତେ କାଣା ବି ବୋଲିଥିଲେ ନିନି ମାନେ, ବାକି ଦେଇ ନାଇଁ ହେଲା। ଆଉ ସକାଲୁ ସେ ଯିବେ ଟ୍ରେନ୍ ଥୁ ବଏଲେ କିନି, ସକାଲ ଟ୍ରେନ୍ ଥୁ ଯିବେ ବେଲ୍କେ ରାତି ବଜଲାନ ଇହାଦେ ବଜଲାନ 4, 4:30 ହେଇଗଲାନ। ଆର୍ ଫେର୍ କେତେ ଜିନିଷ୍ ବନାବାର୍ ଅଛେ। ତ ଯେତ୍କି ପାର୍ମି ବନାମି। ଆର୍ ଫେର୍ ଘିନି ସେ ଫେର୍ ଧରି ପାରବେ କି ନି ଯେ ଏତ୍କିରେ କିଏ ଜାନିଛେ। ତ ଦେଖୁନ୍, ଏଇଟା ତେଲ୍ ବେଶୀ ଗରମ୍ ଥି ଦେଲେ ନା ଭଲ୍ ଏ, ଟିକେ ଥଣ୍ଡା। ମୁଇଁ କଢ଼େଇଟା ଓହ୍ଲେଇ କରି ଦେବାର୍ କଥା, ବାକି ଏଇଠି ଜୁଏ ନାଇଁ ଜଲୁଥାଇ ବେଲେ ଦେଇ ନେଇଛେଁ। ଫେର୍ ବି ଭଲ୍ ହେଇଥିଲା। ଆଉ ଟିକେ ସୁଢ଼ା ଦେଇଥିତେ, ସୁଢ଼ା ଟିକେ କମ୍ ଦେଇଛନ୍ ବେଲେ ଫେର୍ କହେଲି ବେଲ୍କେ ଫେର୍ ଟିକେ ଚିଟକି କରି ଡବଲ୍ ଫେର୍ କଲେ ବେଲେ ବଢ଼ିଆ ସେ ଫୁଲ୍ଲା। ତ କେନ୍ତା ବଢ଼ିଆ ଉପିଲାନ ଦେଖୁନ୍, ଆଉ ଭଲ୍ ହେଲା ଗଜା। ତ ଦେଖୁଥାଉନ୍, ଭିଡ଼ିଓ ପୁରା ସର୍ବାର୍ ତକ୍ ଦେଖ୍ବେ। ଆରୁ ଆମର୍ ଇନୁ କିନି ଏଥରକ ଏୟାରଟେଲ୍ର ଟାୱାର୍ ଗାଡ଼ଲେ ଯେ ବହୁତ୍ ସାରା ନେଟ୍ ଆଉଛେ, ତ ବହୁତ୍ ଉସତ୍ ଲାଗ୍ଲା ଆଉ ବହୁତ୍ ଖୁସି କଥାଟେ। ଆଉ ଆଗୁ ନେଟୱାର୍କ ପ୍ରୋବ୍ଲେମ୍ ବହୁତ୍ ହଉଥିଲା କିନି ବେଲେ ବହୁତ୍ ଅସୁବିଧା ହେଲା, ଭିଡ଼ିଓ ବି ଛାଡ଼ବାର୍କେ ମନ୍ ନାଇଁ ଲାଗୁଥାଇ। ଆଉ କାହିଁ ବି ନେଟ୍ ଟିକେ ନା ଆସେ, ପୁରା ଉପର୍କେ ନେଇକରି ଫୋନ୍ଟା ଥୁଇବାର୍କେ ପଡ଼ୁଥିଲା। ତ ସେଟା ଆଉ ନାଇଁ ହେବାର୍। ଇଟା 2-3 ଦିନ୍ ହେଲାନ ଚାଲୁ ହେଲାନ। ଆମର୍ ପାଖେ ଏନ୍ତା 100 ମିଟର୍, 100-150 ମିଟର୍ ଦୁରିଆ ଅଛି, ଟାୱାର୍ ଗଡ଼ା ହେଇଛେ। ତ ହେଥିର୍ଲାଗି ଟିକେ ବହୁତ୍ ଉସତ୍ ଲାଗୁଛେ ଆଉ ପ୍ରୋବ୍ଲେମ୍ ନାଇଁ ହେବାର୍ ନେଟ୍ର ଯେ। ବିନା ନେଟ୍ ଥି ବି ଘାଏ ଘାଏ ଚଲି ଯାଉଛେ, ବିନା ନେଟ୍ ଅନ୍ କରି କରି ବି ଘାଏ ଘାଏ ଚଲି ଯାଉଛେ। ତ ଦେଖୁନ୍, ଏଇଟା ଆଉ ଟିକେ କର୍ମା ବାଦାମୀ କଲର୍, ଗୋଲ୍ଡେନ୍ କଲର୍। ତ ହେଲାନ। ଆରୁ ଇଟା ପହେଲାର ଘନା ମୁଇଁ ଉଲଚୁଛେଁ। ଦେଖୁନ୍ ଆମର୍ ଗଜା। ତାପରେ ଏଇଟାକେ ଚିନି ଥୁ ପାକବାର୍ ଅଛେ। ତ ଲାଷ୍ଟ ତକ୍ ଦେଖିବେ ବେଲେ ଭିଡ଼ିଓ ଜାନିପାରବେ ଆମେ କାଣା କାଣା କରୁଛୁଁ ଯେ। ଆପଣମାନେ।
କେନ୍ତା କେନ୍ତା କାଣା କରୁଛନ୍ ନା ପୁଷ୍ପୁନିକେ ସବୁଦିନ ସବୁଟା ମିଲୁଛେ, ଫେର୍ ବି ଘରେ କଲେ ଗୁଟେ ଦୁସ୍ରା ଲାଗ୍ସି କିନି ବେଲେ। ଆଉ ଛୁଆକୁ ଦେଇ ପଠାବାର୍ ନାଇଁ ଥିଲେ ବି ମୁଇଁ ନା କରିଥିତି। ତ ଇଟା ହେଇଛେ ଆଉ ଟିକେ ଅଧା କେଜି ମଇଦାର କରାହେଇଛେ, ବେଶୀ ନା କରୁ। ବେଶୀ କେତେ କର୍ବ? ଜହ କଲେ ଜହ ଖାଇ ହେଇଯାଏସି। ଆଉ ଖାଇବାର୍ଟା ଦେଖ୍ଲେ ତ ଜିନିଷ୍ଟେ ସହି ନା ହୁଏ, ଖାଇ ହେଇଯାଉଛେ ଆରୁ ଖାଇକରି ହଜମ୍ କରି ନାଇଁ ହେବାର୍ ଆରୁ ଏସିଡ଼୍ ହଉଛେ। ବାକି ଦେଖୁନ୍, ଇଟା ଫେର୍ ଚିଟକୁଛନ୍ ତାର୍ ବାପା ଆମର୍ ଅଟାର ଯେ ମୁଇଁ ଗହମ ଗୁଲି ଗୁଲାବଜାମ ବଲସନ୍ ଯେନ୍, କାଣା ବଲସନ୍ ଆପଣମାନଙ୍କର୍ ଆଡ଼େ ଯେ କି ଜାନି। ଅଟାର ଏଇଟା ଫିର୍ ବନାବାର୍ ଅଛି ଗୁଟେ। ଆଉ ଅଟାର ବି ଜହ ମନ୍ କରସନ୍ ସ୍ୱାତି ସ୍ମୃତି। ତ ଏଇଟା ମୁଇଁ ଏଇଟା ଗରମ ତେଲ୍ ଉଲଚି ଆନିକରି ହେ ମଇଦା ଯେନ୍ତା ଚିଟକିସନ୍ ତେଲ୍ ମମ୍ ଦେଇକରି, ଏଟାକେ ବି ହେନ୍ତା ମଇଦାର ବାଗିଲ୍ ଚିଟକବାର୍କେ ପଡ଼ବା ଆର୍ ବନାବାର୍କେ ପଡ଼ବା। ଆମର୍ ଏନୁ ପାଖେ ଗାଁ ଅଛି ଲସ୍ତଲା, ତ ଲସ୍ତଲାନୁ ବହୁତ୍ ବନାସନ୍ ଏଇଟା, ଆଉ ବହୁତ୍ ଭଲ୍ ଲାଗ୍ସି। ତ କେନ୍ତା କେନ୍ତା ହେବା ଯେ ଦେଖୁନ୍, ଚିଟକି ନେଲେ ଆର୍ ଇଟା ବନଉଛୁଁ ଆମେ। ଓ ସେନି ଯେନ୍ ବନାସନ୍ ଯେନ୍ ସତ୍ୟନାରାୟଣ ପୂଜାକେ, ହେ ଟାଇପ୍ର। ତ ଆମେ ଇଟା ବନଉଛୁଁ ଲାଗି ପାଗି କରି। ଆଜକା କିଛି କାମ୍ ନି, ଖାଲି ବନାବାର୍ ଥି ଲାଗିଛୁଁ। ଏନ୍ତା ବନାମା କେଁ ବୋଲିକିରି ବୋଲଛେ, ଆର୍ ମୋର୍ ହାତେ କଲା ଲାଗିଥିଲା, ତ ଏଥିଲାଗି ଗଲା କଲା ବେଲେ ମତେ ବିରଜଉଛନ୍, କହିଲେ ଟଟଟା ବନାଲନ ବୋଲିକରି। ବେଲେ ଚୁଏଲ୍ ଜାଲ୍ଲେ ତ କଲା ଲାଗ୍ବା ହିଁ ଲାଗ୍ବା। ଆଉ ହେତି କାଣା ଅଛି, ଛାନି ନେଲେ ଜନା ନାଇଁ ପଡ଼େ ବୋଇଲି। ବେଲେ ଯେନ୍ତା ସେନ୍ତା ପାରି କର୍ବ ବୋଲଛନ୍। ଦେଖୁନ୍, କେଡ଼େ ଛୋଟ୍ ଛୋଟ୍ ଥିଲା, ଏଥି ଦେଇନେଲା ବେଲେ ଇଟା ବି ହେନ୍ତା କଢ଼େଇ ଉତରେଇ କରି ଦେବ ଆର୍ ତାର୍ ପରେ କମ୍ ଆଞ୍ଚ ତୁ କରବାର୍କେ ପଡ଼୍ସି, ନାଇହେଲେ ନା ହୁଏ, ଭିତର୍କେ ନାଇଁ ସିଝେ। ଛୋଟ୍ ଛୋଟ୍ ଥିଲା, ଦେଖୁନ୍ କେଡ଼େ ବଡ଼୍ ବଡ଼୍ ହେଇଛେ। ଆଉ ଏନ୍ତା ଫାଟ୍ ଫାଟ୍ ଧଇଲେ ଯାକି ଚିନି ଭିତର୍ ଇଟା ଚିନି ଯେନ୍ ପାଗ୍ବ ବଢ଼ିଆ ହେସି। ତ ଇଟା ମୁଇଁ ଆଗ୍ରୁ ଥରେ ଦୁଇଥର କରିଥିଲି ଆଉ ନାଇଁ ଦେଖେ ସେଟା ଭିଡ଼ିଓରେ, ଆଗ ଭିଡ଼ିଓ ବି ହେତେ ନାଇଁ କରୁଥାଇ କିନି। ଆରେ ଯେନ୍ଟା ବି କର୍ବ ତ କର୍ବ। ଦେଖୁନ୍, ସେ ଏତ୍କି ସାରା ଗଜା ହେଇଛେ ଅଧା କେଜି ମଇଦାର। ତ ଏଇଟା ସବୁ ସ୍ୱାତି ସ୍ମୃତି ନିକେ ପଠାମା ଭୁବନେଶ୍ୱର, ଆରୁ ମୁଇଁ ବନଉଛେଁ ଦେଖୁନ୍। ଆଉ ସରି ସରି ବସଲାନ, ତାର୍ ପରେ ଫେର୍ କାଣା କାଣା କର୍ମା ଯେ ଦେଖ୍ମା। ଆଉ ମୁଇଁ ଏଇଟା କରିନଉଛେଁ ଭିଡ଼ିଓ। ଆଉ ବସି ବସି ଆଜ୍ ଚୁଏଲ୍ ବୁଣା ପୁରା ଅଥା ଲାଗଲାନ। ତ ଆଉ କେତେବେଲେ ତକ୍ କର୍ମି ଯେ କିଏ ଜାନେ। ଏଇଟା ପୁରା କଲା କଲା ବାଗିର୍ ଦିଶସି କିନି, ଏଇଟା ଭିତର୍କେ ଯଦି କଞ୍ଚା ଥିବା ବେଲେ ଭଲ୍ ନାଇଁ ଲାଗେ। ଆଉ ଏତ୍କି କଲର୍ ହେଇକରି ଯଦି ଉଲଚି ନେବ ବେଲେ ଭଲ୍ ନାଇଁ ଲାଗେ। ଏଇଟା ସୁସ୍ତା ସୁସ୍ତା ପୁରା ବହୁତ ଲେଟ୍ ତକ୍ ହେସି। ତ ହଉଛେ। ଆରୁ ଦେଖ୍ମା ଯାଉଁ ଫେର୍ କାଣା କାଣା କରୁଛୁଁ ଯେ। ଗ୍ୟାସ୍ ତ ହେଇଥିଲେ ତ ନାଇଁ ହେଇଥିତା। ଗ୍ୟାସ୍ ତ କେତେବେଲେ ତକ୍ କରୁଥିବେ? ଗ୍ୟାସ୍ ତ କିନି କରି ନାଇଁ ହୁଏ ଏନ୍ତି କରି ଠିଆଡ଼ୁ ଠିଆଡ଼ୁ। ଏଇନୁ ବସିକରି ବହୁତ ସୁବିଧା ହେସି। ବାକି ଆଜକା ଖରା କରୁଛେ ବୋଲି, ଯଦି ବର୍ଷା ବର୍ଷି ଥିତା ବେଲେ ତ ନାଇଁ କରି ହେଇଥିତା। ତ ଏଇଟା ତାର୍ ବାପା ଚିନି ପାଗବାର୍ ଲାଗି, ସେ ଗଜା ପାଗବାର୍ ଲାଗି କରୁଛନ୍। ଆର୍ ମୁଇଁ ଇଆଡ଼େ ସେ ଆମର୍ ଅଟାର ଏଇଟା କରୁଛେଁ, ଅଟାର ଏଇ ଗୁଲାବଜାମ। ତ ଏଇଟା ବି ହେଇଗଲାନ। ତ ଏଇ ଚିନି ଗଜାକେ ଏଇଟା ପାଗୁଛନ୍ ଚିନି ଦେଇକରି। ବାକି ଚିନି ଟିକେ କମ୍ ହେଲା ବାଗିର୍ ଲାଗ୍ଲା ମତେ, ଆଉ ଟିକେ ଚିନି ପାଗ ହେଇଥିତା। ଆଉ ଗୁଟେ ଗୁଟେ ଜିନିଷ୍ ଜଣେ ଜଣେ ଜାଣିଥିଲେ ବି ସେଟା ହରବରେଇ ନେଲେ ଟିକେ ବିଗିଡ଼ି ଯାଏସି କିନି, ବେଲେ ଏଇଟା ବିଗିଡ଼ିଛେ। ମୁଇଁ କହେଲି ଯେ ନାଇଁ ନାଇଁ, ଉଦା ହେଇଛେ ଯେ ବୋଇଲେ ହେନ୍ତା ନି, ଚିନି କିନି ପାଗ୍ ହେଇଥିବା ଆଉ ଏଇଟା ସାନୁନ୍ ସାନୁନ୍ ପୁରା ଚିନି ଦାନା ଉପରକେ ଉଠି ଆସି। ତ ମୁଇଁ ତାକୁ ଗ୍ୟାଲ୍ ଦଉଛେଁ, ଏନ୍ତା କଲ, ଏଇଟା ଭଲ୍ ନାଇଁ କଲ, ତମେ କରି ଜାନ୍ସି ବଲସ ଆରୁ ଏଇଟା ବିଗିଡ଼େଇ ନେଲ ବୋଲି। ତ ପଠାବାର୍ ଅଛେ। ଆରୁ ଚିନି ଟିକେ ନା ଚିନି ଦେଇଛନ୍, ବାକି ଲାଗିଛେ ଏଇଟା ପାକ୍ ଟିକେ ନାଇଁ ହେଇଥି, ଆଉ ଟିକେ ପାକ୍ ହେଇଥିତା। ତ ଏନ୍ତା ହେସି, ଆଉ କାଁ କର୍ମା। ଆଉ ଦେଖୁନ୍, ଏଇଟା ଗୁଡ଼ାଦୁ ଥିଲା, ତ ମୁଇଁ ଏଇଟା ଦେଇ ନେଇଛେଁ ଏଇଠି। ଆଉ ତାର୍ପରେ ଫେର୍ ଇଟାକେ ଫେର୍ ସବୁ ଫେର୍ ଆଉ ଥରେ ଚିନି ପାକ୍ କର୍ମି ଆର୍ ପାଗ୍ମି। ତ ଦେଖୁନ୍, ମୁଇଁ ଏଇଟା ବନାଲି ସବୁ, ଆଉ ଫେର୍ ଚିନି ପାକ୍ କଲି ଆର୍ ମୋର୍ଟା ବଢ଼ିଆ ହେଇଛେ, ଉପରକେ ଚିନି ଦାନା ଉଠିଛେ। ତ ହୋଟେଲ୍ ନୁ ଯେନ୍ ବନାସନ୍, ଗୁଡ଼ିଆ ମାନେ ଯେନ୍ ବନାସନ୍ ହୋଟେଲ୍ ବାଲେ, ପୁରା ଏନ୍ତା ହିଁ ହେସି। ଆଉ ଦେଖିପାରୁଥିବେ ଆପଣମାନେ, ଭଲ୍ ହେଇଛେ କି ନିଜେ କମେଣ୍ଟରେ କହେବେ। ଆଉ ଏଇଟାକେ କାଣା ବଲସନ୍ ଯେ ବି କହେବେ। ତ ଦେଖୁନ୍, ଏନ୍ତା ହେଇଥିଲା ଆଉ ଭଲ୍ ବି ଲାଗୁଥିଲା। ବାକି ପାନମହୁରି ଗୁଟେ ଗୁଟେ ଦେବାର୍ କଥା, ସେଟା ମୁଇଁ ପାସରି ନେଲି, ନାଇଁ ଦେଲି। ପାନମହୁରି ଗୁଟେ ଗୁଟେ ଦେଲେ ଦୁସରା ଟେଷ୍ଟ ଲାଗ୍ସି, ଆଉ ଟିକେ ତାର୍ ଟେଷ୍ଟ ବଢ଼ି ଆସି, ଭଲ୍ ଲାଗ୍ସି। ତ ଦେଖୁନ୍ ଆମର୍ ଗୁଲାବଜାମ ଆଉ ମଇଦା ଇ ଅଟା ବି ଅଧା କେଜି ବାଗିର୍ ହେଇଥିବା। ତ ଅଧା କେଜି ଥି ବନେ ଗୁଡ଼ାଦୁ ହେଇଛେ ଆର୍ ଭଲ୍ ହେଇଛେ। ତ ବନେଇ ଜାନିଛ କି ନିଜେ କହେବେ ଆପଣମାନେ। ଆଉ ମୁଇଁ ଇଟା ଚିନିର ପାକ୍ ପହେଲା କରି କରିଛେଁ, ଆଗ କରେ ମୋର୍ଟା ବି ଏନ୍ତା ପାନିଆ ହେଇଯାଏ। ଆର୍ ଗଜାକେ ବି ଆର୍ ଟିକେ ଚିନି ଦେଇକରି ଫେର୍ ଆଉ ପାକ୍ କରିକରି ଦେଲି ଆଉ ବନେଇଛେଁ। ତ କେନ୍ତା ହେଇଛେ ଦେଖୁନ୍। ଆଉ କାଣାଟା ଫିର୍ ପଠାମି ସ୍ୱାତି ସ୍ମୃତି ନିକେ ଯେ ଦେଖ୍ବେ। ଆଉ ଛୁଆମାନଙ୍କର୍ ନିକେ ଇଟା ବୋଲିଥିଲା ଚାଉଲ୍ ଭାଜିକରି ଦେବ ଗ୍ରାଇଣ୍ଡିଙ୍ଗ କରିକରି ବୋଲିଥିଲା। ବୋଇଲେ ଉଷୁନା ଚାଉଲ୍ ଇଟା କେଜେ ଥୁ ଟିକେ କମ୍ ହେବା ବାଗିର୍ ଲାଗୁଛେ, ସେଟାକେ ଫେର୍ ଭାଜ୍ଲି ଆଉ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଦେଖୁନ୍, ଏଟା ଫେର୍ ପିଠା ଗୁଡ଼ା ଦଉ ବେଲା, ତ ପିଠା ଲାଗି ଏଟା ଫେର୍ ଜତନି ଘାଣ୍ଟୁଛେଁ ଆଉ ସୁଜି ଆଉ ଅଟାର। ତ ଏତେ ସାରା କରବାର୍କେ ପଡ଼୍ଲା।
ଆଉ ବହୁତ୍ ଟିକେ ଜତନି ହେଇଗଲା ବେଲେ କିନି ପିଠା ତାକର୍ ଲାଗି ପଠାବାର୍ ଲାଗି ଖାଲି କର୍ମି, ଆର୍ ବାକି ଜତନିକେ ଥୁଇ ନେଇଥିମି। ମଡ଼ା ବି ବୋଲିଥିଲେ ବେଲେ ମଡ଼ା ବି ନାଇଁ ପାରେ। ହେନ୍ତି କମ୍ ଟାଇମ୍ ଥି କେତେ ଜିନିଷ୍ ହେଲେ କର୍ମି। ଫେର୍ ଘିନି କରି ଆନିନେବ ବୋଲିଛେ ବୁରୋ ସେଉ କାଣାଟା, ସେଟା ଯଦି ପାରବେ ବେଲେ ଆନିନେବେ, ନାଇଁ ହେଲେନି। ଆଉ ସକାଲେ ଯିମି ବୋଲଛନ୍ ସେ, ତ ସକାଲେ ଆଉ ଇହାଦେ ରାତି କିନି 7, 7:30 ହେଇଗଲାନ। ଏନ୍ତି କରି କେତେବେଲେ ତ କର୍ବ? ଆଉ ଏ ପିଠା ଲାଗି ମୁଇଁ ପାନମହୁରି ଆଉ ଲବଙ୍ଗକେ ଭାଜିଥିଲି, ଚୁରି ଚୁରା କରି ପଥର ଥି ଚୁରି ନେଲି ଆଉ ଦେଉଛେ। ଆଉ ଦେଖୁନ୍, ଘାଟବାର୍ ଲାଗି ଜତନି ଆଉ ସୁଜି ଦେଇନେଇଛେ। ଆଉ ସୁଜି ଆଗରୁ ଟିକେ ସିଝୁଛେ, ସୁଜି ଆଗରୁ ଦେଇକରି ଟିକେ ସିଝୁଥିବା ବେଲେ କିନି ବଢ଼ିଆ ଜତନି ହେସି। ତାର୍ପରେ ଫେର୍ ଦେମା ଅଟା। ତ ଦେଖୁନ୍, ଆଉ ପିଠା କରବାର୍ ଲାଗି ଇଟା ଜତନି ବହୁତ ହେଇଗଲା, କେନ୍ତା କିସ୍ମେ ଯେ ମୁଇଁ ଜାନି ନାଇଁ ପାର୍ଲି। ଆଉ କାଏଲ୍ ପରଦିନ ପିଠା ଖାଇଛୁ, ଫେର୍ ଆଜ୍ କେତେ ହେଲେ ଖାଏବ? ବାକି ତାକର୍ ନିକେ 20-25ଟା ପିଠା ଦେଇନେମି, ଆର୍ ବାକି ଯେତ୍କି ଜତନି ହେବା ଭରି ନେଇଥିମି। ଆଉ ଯେଭେଁ କଲେ ବି ଚଲୁଛେ, ଫ୍ରିଜ୍ ତ ଥୁଆ ହେଇଥିବା। ତ ଆଉ କାଁ କର୍ମା? ଆଉ ପାନିଆ ହେଇଗଲେ ବି ଭଲ୍ ନାଇଁ ହୁଏ, ତେଲ୍ ବଦ୍ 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 କର୍ବା। ଆଉ ତେଲିଆଟା ଜହ ଖାଇ ଖାଇ ଦିନାଦୁ ତ ହେଲାନ, ଯେନ୍ତେ ଫୁସ୍ପୁନି ଲାଗି ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଖାଇକରି ଭଲ୍ ନାଇଁ ଲାଗ୍ବା। ତ ଦେଖୁନ୍, ଆଉ ତାର୍ପରେ ଫେର୍ କାଲ୍ ଅଛି, ଆଜ୍ ଅଛି, ଆଜ୍ ହଁ, ଆଜିର ଭିଡ଼ିଓ ବି ଦେଇନେଇଛେ ମୁଇଁ। ଆମର୍ ଜାନୁଆରୀ 26 ଛୁଆମାନେ କରିଯାଇଥିଲେ, ଆର୍ ଆମର୍ ଶୋଭିତ୍ ଲାଗି ବୋଲିକିରି ଆଜ୍ କେତେ ସକାଲୁ ଉଠବାର୍କେ ପଡ଼ଲାନ। ସକାଲୁ କାଣା, ପୁରା ରାତୁ ଉଠଲୁନ 5 ବଜେନୁ। ଆରୁ ସେ ଗଲା ଆଉ କିଛି ବି ଉଢ଼ି କରି ଯାଇଛେ। ସ୍ୱେଟର୍ ପିନ୍ଧ ବଏଲା ବେଲେ ନାଇଁ ବଏଲା, କିଛି ନାଇଁ ବଏଲା, ଆଉ ହେନ୍ତି କରି ଯାଇଛେ। କେତେ କହେଲେ ବି ନା ମାନେ ଶୁନେ। ତ ହେଇଗଲାନ ଜତନି। ତାର୍ପରେ ଫେର୍ ଛାନ୍ମା ପିଠା। ଆଉ ଫେର୍ ଇଟା ବୋଲିଥିଲା ନଡ଼ିଆ ତେଲ୍ ଥି ମେଥି ଆଉ ଭୃସିଙ୍ଗା ପତର୍ ଦେଇନେବ ଆର୍ ଫୁଟେଇ କରି ଦେବ, ଆମେ ଇନୁ ଆଉ ତେଲ୍ ଅଛି ମିଶାମୁ ବଏଲା। ତ ଏତ୍କି ସାରା ଜିନିଷ୍, କେତେ ଜିନିଷ୍ ସୋର୍ କରି କରି ଦେବାର୍ଟା ମା କଡ଼ା। ଆଉ ହେତ୍କି ଦୂରେ ରହୁଛନ୍ ବି, ନାଇଁ ଦେଲେ ବି ନାଇଁ ହୁଏ। ତ ତାକର୍ ଲାଗି ସବୁ ଇଟା ଭରି ଭୁରା ସାରିଲିନ, ଚାଉଲ୍କେ ଗୁଣ୍ଡ କରି ସାରିଲିନ, ଚନା ଅଛି, ଚୁନା ମୁହେଁ ମାଖବାର୍ ଲାଗି ବୋଲିଥିଲା, ଗଜା, ସେ ଗୁଲାବଜାମ, ପିଠା, ତାର୍ ବାପା ଆନିଛନ୍ ମିକ୍ସଚର୍ ଆଉ ବୁରୋ। ତାର୍ପରେ ଇଟା ଡବାଥି ଭରିଛେ ଆଚାର୍, ଏତ୍କି ଜିନିଷ୍। ତାପରେ ପଟି ବୋଲିଥିଲା, ପେପର୍ ବୋଲିଥିଲା, ତାକର୍ଟା ପ୍ୟାକିଂ କରି କରି ବଟେଇ ସାରିଲୁନ। ଆଉ ଇଟା ଦେଖୁନ୍, ଆଜ୍ ସକାଲୁ ଜାନୁଆରୀ 26 ଦିନଟା ହେତ୍କି ଜହ୍ନ ଉଦିଥିଲା ଆଉ ହେତ୍କି ବେଲୁ ଆମେ ଉଠଲୁନ। ତ ମୁଇଁ ବନାଲିନ ଇଟଲି, ଆଉ କାଲିର ରାତିରଟା ଥିଲା ଚନା ଝୋଲ୍ କହିଥିଲି। ତ ଇହାଦେ ଶୋଭିତ୍କେ ଦେମି ଖାଇବାର୍କେ, ଖାଇକରି ସେ ଯିବା ସ୍କୁଲ୍। ଆଉ ତାର୍ପରେ ଦେଖ୍ମା, ଆମର୍ ଗାଁ ଛୁଆମାନେ ଗାଁକେ ଆସ୍ଲେ ବୁଲି। ଆଉ ଇଟା ବାସି ଖୁରିକିନା ଗୁଡ଼ା ପଡ଼ିଛେ, ଛୁଆ ଏଇ ଶୋଭିତ୍କେ ବଟେଇ ସାରିଲେ ଯାଇକିରି ସବୁ ମାଜ୍ମି। ତ ଦେଖୁନ୍, ଆମର୍ ସକାଲର୍ ନାସ୍ତା ଏଇଟା। ଆଉ ତାର୍ପରେ ଫିର୍ ମୁଇଁ କିନି ଗାଧି ପାଧି କରି ଆଇଲିନ। ଏତ୍କି ବେଲେ ତକ୍ ଛୁଆମାନେ ନୁହେଁ ଆସନ୍, ଆଉ କେତେବେଲେ ଆଇବେ ବୋଲିକରି ବାଟ୍ ଦେଖୁଛେଁ, ତ ଆସିଗଲେ। ତ ଏଇଟା ଅଛନ୍ ଗାଁ UP ସ୍କୁଲର ଛୁଆମାନେ, ଆଉ ତାର୍ପରେ ଫେର୍ ଅଛନ୍ ଇଟା ହାଇସ୍କୁଲର ଛୁଆମାନେ। ଆଉ ସଭେ ମିଶିକରି ଇଟା ମିଶିକରି ତାର୍ପରେ ଗାଁନୁ ସିଆଡ଼ୁ ଆଇଛନ୍, ଆଉ ତାପରେ ଇଆଡ଼ୁ ହାଇସ୍କୁଲ ଆଡ଼ୁ ଆସିକରି ମିଶିକରି ସମସ୍ତେ ଯିବେ। ତ ଦେଖୁନ୍, ଆଉ ଇ ଜିନିଷ୍କେ ଦେଖିଲେ ସବୁ ଛୋଟ୍ ବେଲର୍ କଥା ସୋର୍ ଲାଗ୍ସି। ଆଉ ଭିଡ଼ିଓରେ ଦେଖୁଥାଉନ୍ ଆପଣମାନେ ଆମର୍ ଗାଁର ଛୁଆମାନଙ୍କୁ, ଗାଁକେ ବୁଲି ଯାଇଛନ୍। ତାର୍ପରେ ଫିର୍ ଦେଖୁନ୍, ଇଟା ଆମର୍ ଉପରେ କିନି ପତାକା ଲଗେଇ ନେଇଥିଲେ ସକାଲୁ ସକାଲୁ, ତ ପତାକା ବହୁତ ଫର୍ ଫର୍ ଉଡୁଛେ। ଆଉ ଏସବୁ ଜିନିଷ୍ ଦେଖିଲେ କେତେ ଛୋଟ୍ ବେଲର୍ କଥାକେ ସୋର୍ ହେସି। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖା ହେମା ଫେର୍ ଆଉ ଗୁଟେ ଭିଡ଼ିଓରେ। ବାଏ।